ଏ ବର୍ଷ ନୂଆ ବର୍ଷରେ ତ ଆପଣମାନେ ନିଶ୍ଚିତ ଭାବରେ କିଛି ନୂଆ କରିବା ପାଇଁ ଚାହୁଁଥିବେ, ତା ସହିତ ସାଙ୍ଗମାନଙ୍କ ସହିତ ବଣଭୋଜିଟେ ତ ନିଶ୍ଚିତ କରୁଥିବେ। ଆଉ ଯଦି ବଣଭୋଜି ନହେଲା, ଘରେ ନିଜ ପ୍ରିୟଜନମାନଙ୍କ ସହିତ ଗୋଟେ ମଟନ ଭୋଜି ତ ନିଶ୍ଚିତ ଭାବରେ ହେବ। ତେବେ ଚାଲନ୍ତୁ ସେଇ ମଟନ ଭୋଜିକୁ ବି ଆମେ କିଛି ନୂଆ ଉପାୟରେ ବନେଇବା, ଯାହାର ଟେଷ୍ଟ ସମସ୍ତଙ୍କୁ ପସନ୍ଦ ଆସିବ। ଆଉ ଆଜିର ଏହି ମଟନ ରେସିପିରେ ଆମେ ଗୋଟେ ସିକ୍ରେଟ୍ ମସଲା ଆଡ଼୍ କରିବା, ଯାହାଦ୍ୱାରା କି ଏଇ ମଟନ ତରକାରୀର ସ୍ୱାଦ ଦୁଇ ଗୁଣ ବଢ଼ିଯିବ। ନମସ୍କାର, ମୁଁ ଲକ୍ଷ୍ମୀ, ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜିର ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍କୁ ସିଲେକ୍ଟ କରିନିଅନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ତେବେ ଲାଇକ୍, ସେୟାର, ଫଲୋ ତ ନିଶ୍ଚିତ କରନ୍ତୁ। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ସେଥିପାଇଁ ଏଠି ଦେଖନ୍ତୁ, ମୁଁ ନେଇଛି 750 ଗ୍ରାମର ମଟନ୍। ଏଠି ମୁଁ ଦେଖନ୍ତୁ ଏମିତିକା ପିସ୍ ନେଇଛି, ମାନେ ଲେଗ୍ ପିସ୍ ନେଇଛି, ଯେଉଁଟାକି ଗୋଡ଼ ପିସ୍ ନେଇଛି, ତା ସହିତ ଏଠି ସିନା ପିସ୍ ନେଇଛି। ଆଉ ତା ସହିତ ଏଠି ଦେଖନ୍ତୁ, ମଟନରେ ମୁଁ କିଛି ଚର୍ବି ନେଇଛି। ଆପଣମାନେ ବି ଯେବେ ବି ଘରକୁ ମଟନ୍ ଆଣୁଛନ୍ତି, ସେଥିରେ ନିଶ୍ଚିତ ଭାବରେ ଖଣ୍ଡେ କି ଦୁଇ ଖଣ୍ଡ ଚର୍ବି ନେଇ ଆସନ୍ତୁ, ଯାହାଦ୍ୱାରା କି ତରକାରୀର କଲର୍ ବି ବହୁତ ଭଲ ଆସିବ ଆଉ ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଆସିବ। ପ୍ରଥମେ ଆମେ ମଟନକୁ ଭଲ ଭାବରେ ଧୋଇ ନେବା ଆଉ ତାପରେ ମଟନ ଆମର ଫିକା ନ ଲାଗିବା ପାଇଁ ତାକୁ ମ୍ୟାରିନେଟ୍ କରିବା। ପ୍ରଥମେ ଆମେ ଅଧ ଛୋଟ ଚାମଚ ଦେଇଦେବା ହଳଦୀ ଗୁଣ୍ଡ, ଅଧ ଛୋଟ ଚାମଚ ଦେଇଦେବା ଏଠି ଲଙ୍କା ଗୁଣ୍ଡ। ଏ ଲଙ୍କା ଗୁଣ୍ଡ ବିଲକୁଲ ବି ରାଗ ନାହିଁ। ତା ସହିତ ଗୋଟେ ଛୋଟ ଚାମଚ ଦେଇଦେବା ଲୁଣ ବା ସ୍ୱାଦ ଅନୁଯାୟୀ ଦେଇଦେବା ଲୁଣ, ଗୋଟେ ଛୋଟ ଚାମଚ ଦେଇଦେବା ଧନିଆ ଗୁଣ୍ଡ, ଅଧ ଛୋଟ ଚାମଚ ଦେଇଦେବା ଜିରା ଗୁଣ୍ଡ। ତା ସହିତ ଏଠି ଦେଖନ୍ତୁ, ମୁଁ ଦେଇଦେଉଛି 3ରୁ 4 ଚାମଚ ପାଖାପାଖି ଫ୍ରେଶ୍ ଦହି, ବିଲକୁଲ ବି ଖଟା ଦହି ନେବେ ନାହିଁ। ଅଧ ଛୋଟ ଚାମଚ ଦେଇଦେବା ଅଦା ରସୁଣ ପେଷ୍ଟ। ତା ସହିତ ବହୁତ ବଢ଼ିଆ ଫ୍ଲେଭର ଆସିବା ପାଇଁ ଗୋଟେ ବଡ଼ ଚାମଚ ଦେଇଦେବା ସୋରିଷ ତେଲ। ଆଉ ଏବେ ଏଥିରେ ଆମେ ଦେଇଦେବା ଗୋଟେ ଚାମଚ ଭରିକି ମିଟ୍ ମସଲା। ଆଉ ତା ସହିତ ଆଉ ଟିକେ ଭଲ ବାସ୍ନା ଆସିବା ପାଇଁ 4ରୁ 5ଟି କଞ୍ଚା ଲଙ୍କାକୁ ଏଥିରେ ଏମିତି ଗୋଟା ହିଁ ଦେଇଦେବା। ଗୋଟା ଦେଇଦେଲେ ଏଇଟା ବିଲକୁଲ ବି ରାଗ ଲାଗିବ ନାହିଁ ଆଉ କଞ୍ଚା ଲଙ୍କାର ଫ୍ଲେଭରଟା ଏ ମଟନରେ ଆସିଯିବ। ଏବେ ଏ ସବୁ ଜିନିଷକୁ ବହୁତ ଭଲ ଭାବରେ ମିଶାଇ ନେବା, ଯାହାଦ୍ୱାରା କି ସବୁ ମସଲା ମଟନ ସହିତ ଲାଗିଯିବ। ଏଠି ଦେଖନ୍ତୁ, ମସଲାକୁ ମୁଁ ମଟନ ସାଙ୍ଗରେ ଭଲ ଭାବରେ ମିଶାଇ ନେଇଛି। ଏବେ ୟାକୁ ଆମେ ପାଖାପାଖି ଅଧଘଣ୍ଟା ପର୍ଯ୍ୟନ୍ତ ରେଷ୍ଟ ଦେଇଦେବା। ସେତେ ସମୟ ଭିତରେ ଆସନ୍ତୁ ଆମେ ଯିବା ନେକ୍ସଟ ପ୍ରୋସେସକୁ। ଏଇଠି ଦେଖନ୍ତୁ, ମୁଁ ନେଇଛି କିଛି ଗୋଟା ମସଲା। ଗୋଟା ମସଲାରେ ପ୍ରଥମେ ମୁଁ ନେଇଛି ଗୋଟେ ଛୋଟ ଚାମଚ ଗୋଟା ଜିରା, 10ରୁ 12ଟି ନେଇଛି ଗୋଲମରିଚ, 2ଟି ନେଇଛି ବଡ଼ ଅଳେଇଚ। ଏଠି ଦେଖନ୍ତୁ, ମୁଁ ନେଇଛି ଗୋଟେ ଷ୍ଟାର ଫୁଲ, ଯାହାକୁ କି ଏଇଭଳି ଛୋଟ ଛୋଟ ଖଣ୍ଡ କରିକି ରଖିନେଇଛି, ଯାହାଦ୍ୱାରା କି ଏଟାକୁ ଆମକୁ ଗ୍ରାଇଣ୍ଡ କରିବା ପାଇଁ ସହଜ ହେବ। ତା ସହିତ ଏଠି ଦେଖନ୍ତୁ, ମୁଁ ନେଇଛି 6ରୁ 7ଟି ଲବଙ୍ଗ, 4ଟି ନେଇଛି ଗୁଜୁରାତି, 1 ଇଞ୍ଚ ନେଇଛି ଡାଲଚିନି। ଆଉ ଏଠି ଦେଖନ୍ତୁ, ମୁଁ ନେଇଛି 2ଟି କାଶ୍ମୀରୀ ଲଙ୍କା। ଏଇଟା ବିଲକୁଲ ବି ରାଗ ନାହିଁ, ଆପଣ ତା ଜାଗାରେ ନର୍ମାଲ ଶୁଖିଲା ଲଙ୍କା ଗୋଟେ ମଧ୍ୟ ନେଇପାରନ୍ତି। ଏବେ ଆମେ କ'ଣ କରିବା ନା, ଗୋଟେ କଡ଼େଇ ଗରମ କରି ନେବା। ଆଉ କଡ଼େଇ ଭଲରେ ଗରମ ହେଇଗଲା ପରେ ଆମେ ରଖିଥିବା ଏସବୁ ଗୋଟା ମସଲାକୁ ଏଥିରେ ଦେଇଦେବା। ଆପଣଙ୍କ ପାଖରେ ୟା ଭିତରୁ ଯେକୌଣସି ଗୋଟା ମସଲା ଥିବ, ଆପଣ ସେଟାକୁ ଆଡ଼୍ କରିପାରିବେ, ଆଉ ଯେଉଁଟା ନଥିବ ଆପଣ ସେଟାକୁ ସ୍କିପ୍ ମଧ୍ୟ କରିପାରିବେ। ଲୋ ଫ୍ଲେମ୍ରେ ଏଇ ସବୁ ଗୋଟା ମସଲାକୁ ହାଲକା ଟିକେ ଖାଲି ଉଷୁମ କରିନେବା। ଏଇଠି ଗୋଟା ମସଲାକୁ ଆପଣମାନେ ବିଲକୁଲ ବି ପୋଡ଼ି ଦେବେ ନାହିଁ, ବାସ୍ ଯେତେବେଳେ ହାଲକା ହାଲକା ବାସ୍ନା ଆସିବ ସେତେବେଳେ ଆମେ ଏଇ ସବୁ ମସଲାକୁ ବାହାର କରିନେବା। ତ ଏଇଠି ଦେଖନ୍ତୁ, ମସଲା ଆମର ଭାଜି ହେଇଯାଇଥିଲା, ଗୋଟେ ବହୁତ ବଢ଼ିଆ ବାସ୍ନା ଆସୁଥିଲା। ସବୁ ଗୋଟା ମସଲାକୁ ମୁଁ ବାହାର କରିନେଇଛି। ଆଉ ସେଇ ସେମ୍ କଡ଼େଇରେ ଆମେ ଦେଇଦେବା 3ରୁ 4 ବଡ଼ ଚାମଚ ସୋରିଷ ତେଲ। ମଟନକୁ ସବୁବେଳେ ସୋରିଷ ତେଲରେ ରାନ୍ଧନ୍ତୁ, ତାର ଟେଷ୍ଟ ବହୁତ ବଢ଼ିଆ ଆସିବ। ତେଲ ଗରମ ହେବା ଭିତରେ ଆମେ ଯେଉଁ ଗୋଟା ମସଲାକୁ ଭାଜିଥିଲେ ତାର ପାଉଡର ବନେଇକି ରଖିନେବା। ଆଉ ତେଲ ଗରମ ହୋଇଗଲା ପରେ ଏଇଠି ଦେଖନ୍ତୁ, ମୁଁ 3ଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ଏଇଭଳି ଭାବରେ ବଡ଼ ବଡ଼ ପିସେସ୍ରେ କାଟିକି ରଖିଥିଲି। ତ ଆଳୁକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ କରିକି ଭାଜି ନେବା। ମଟନ୍ ପାଇଁ ଆପଣ ଯେବେ ବି ଆଳୁ ଭାଜୁଛନ୍ତି, ସବୁବେଳେ ଏମିତି ବଡ଼ ବଡ଼ ପିସେସ୍ ରଖିବେ ଆଉ ଆଳୁକୁ ଚୋପା ସହିତ ହିଁ ଭାଜିବେ। ତ ଏଇଠି ଦେଖନ୍ତୁ, ଆଳୁ ଆମର ଭଲ ଭାବରେ ଗୋଲ୍ଡେନ୍ ହେଇକି ଭାଜି ହେଇଗଲାଣି। ତ ସବୁ ଆଳୁକୁ ମୁଁ ବାହାର କରି ଗୋଟେ ପ୍ଲେଟ୍ରେ ରଖିନେଉଛି। ଆଉ ସେ କଡ଼େଇରେ ଥିବା ବଳକା ତେଲରେ ଏଇଠି ଦେଖନ୍ତୁ, ମୁଁ 2ଟି ବଡ଼ ସାଇଜ୍ର ପିଆଜକୁ ଏକଦମ ପତଳା ପତଳା ଆଉ ଏମିତି ଲମ୍ବା ଲମ୍ବା କାଟିକି ଦେଇଦେଉଛି। ପିଆଜକୁ ଆମେ ହାଲକା ଗୋଲ୍ଡେନ୍ କରିକି ଭାଜି ନେବା। ପିଆଜକୁ ଏଇ ରେସିପି ପାଇଁ ବିଲକୁଲ ବି ବେଶୀ କଞ୍ଚା ରଖିବେ ନାହିଁ କିମ୍ବା ପୁରା ଗୋଲ୍ଡେନ୍ କରିକି ଭାଜିବେ ନାହିଁ। ତ ଏଇଠି ଦେଖନ୍ତୁ, ଏଇଭଳି ଭାବରେ ହିଁ ଆମେମାନେ ପିଆଜକୁ ଲାଇଟ୍ ଗୋଲ୍ଡେନ୍ କରିକି ଭାଜିବା। ପିଆଜ ଏଇଭଳି ଭାବରେ ଭାଜି ହେଲେ କ'ଣ ହେବ ନା, ପିଆଜଟା ମସଲା ସାଙ୍ଗରେ ଭଲ ଭାବରେ ଫିଟି ପାରିବ, ଗୋଟା ଗୋଟା ରହିବ ନାହିଁ। ତ ଏଇ ଷ୍ଟେଜରେ ଆମେ ଏଥିରେ କିଛି ଗୁଣ୍ଡ ମସଲା ଦେବା। ଗୁଣ୍ଡ ମସଲାରେ ପ୍ରଥମେ ମୁଁ ଦେଇଦେଉଛି 2 ଛୋଟ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, ତା ସହିତ ଗୋଟେ ଛୋଟ ଚାମଚ ଦେଇଦେଉଛି ହଳଦୀ ଗୁଣ୍ଡ, ଅଧ ଛୋଟ ଚାମଚ ଦେଇଦେଉଛି ଧନିଆ ଗୁଣ୍ଡ, ଅଧ ଛୋଟ ଚାମଚ ଏଠି ମୁଁ ଦେଇଦେଉଛି ଜିରା ଗୁଣ୍ଡ।
ବାସ୍, ଏତିକି ଗୁଣ୍ଡ ମସଲା ଦେଇକି ଏ ସବୁ ଜିନିଷକୁ ଟିକେ ଭଲ ଭାବରେ ମିଶାଇ ନେବା, ଯାହାଦ୍ୱାରା କି ତରକାରୀର କଲରଟା ବହୁତ ଭଲ ଆସିବ। ଆଉ ଗୁଣ୍ଡ ମସଲାକୁ ଭାଜିବା ସମୟରେ ଗ୍ୟାସର ଫ୍ଲେମ୍କୁ ଏକଦମ ଲୋ ଫ୍ଲେମ୍ରେ ରଖିକି ହିଁ ଭାଜିବେ। ଗୁଣ୍ଡ ମସଲା ଭାଜି ହେଇଗଲା ପରେ ଏବେ ଏଥିରେ ଆମେ ଦେଇଦେବା ଗୋଟେ ଚାମଚ ଅଦା ରସୁଣ ବଟା ବା ଅଦା ରସୁଣ ପେଷ୍ଟ। ଆଉ ଅଦା ରସୁଣ ବଟାକୁ ମଧ୍ୟ ଏଇ ସବୁ ମସଲା ସାଙ୍ଗରେ ଭଲ ଭାବରେ ମିଶାଇ ନେବା ଆଉ ଲୋ ଫ୍ଲେମ୍ରେ କିଛି ସେକେଣ୍ଡ ପର୍ଯ୍ୟନ୍ତ କଷି ନେବା, ବା ଯେତେ ପର୍ଯ୍ୟନ୍ତ ଅଦା ରସୁଣର କଞ୍ଚା ସ୍ମେଲଟା କଟି ନଯାଇଛି ସେତେ ପର୍ଯ୍ୟନ୍ତ କଷି ନେବେ। ଅଦା ରସୁଣ କଷି ହେଇଗଲା ପରେ ଏଠି ଦେଖନ୍ତୁ, ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏକଦମ ଛୋଟ ଛୋଟ କାଟିକି ଏଥିରେ ଦେଇଦେଉଛି। ଆଉ ଟମାଟୋ ଦେବା ପରେ ଆମେ ଏଥିରେ ଦେଇଦେବା ଗୋଟେ ଛୋଟ ଚାମଚ ଲୁଣ ବା ସ୍ୱାଦ ଅନୁଯାୟୀ ଲୁଣ। ତା ସହିତ ଅଳ୍ପ ଟିକେ ପାଣି ଦେଇଦେବା, ଯାହାଦ୍ୱାରା କି ଟମାଟୋ ବହୁତ ଜଲ୍ଦି ସିଝିଯିବ ଆଉ ଗୁଣ୍ଡ ମସଲା ବି ପୋଡ଼ିଯିବାର ଭୟ ରହିବ ନାହିଁ। ଏବେ ଏଇ ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବା ଆଉ ତାପରେ ୟାକୁ ଆମେ କଭର କରିକି ପାଖାପାଖି 5ରୁ 7 ମିନିଟ୍ ପର୍ଯ୍ୟନ୍ତ ମସଲାକୁ କଷି ନେବା। ଯେତେ ପର୍ଯ୍ୟନ୍ତ ମସଲା ତେଲ ଛାଡ଼ି ନ ଦେଇଛି ସେତେ ପର୍ଯ୍ୟନ୍ତ ଆମେ ମସଲାକୁ କଷି ନେବା। ଏଇଠି ଦେଖନ୍ତୁ, ମସଲାକୁ ମୁଁ ପାଖାପାଖି 5ରୁ 6 ମିନିଟ୍ ପର୍ଯ୍ୟନ୍ତ କଷି ନେଇଛି। ଆଉ ଦେଖିପାରୁଥିବେ, ମସଲା ଆମର ତେଲ ଛାଡ଼ି ସାରିଲାଣି, ତା ସହିତ ବହୁତ ବଢ଼ିଆ ଭାବରେ କଷି ହେଇଗଲାଣି। ପିଆଜ ମଧ୍ୟ ବହୁତ ଭଲ ଭାବରେ ସିଝି ଯାଇଛି, ମାନେ ଫିଟି ଯାଇଛି। ଏଇଭଳି ଭାବରେ ହିଁ ଆପଣମାନେ ମସଲାକୁ କଷିବେ। ମସଲାକୁ କଷି ସାରିଲା ପରେ ଆମେ ଯେଉଁ ସିକ୍ରେଟ୍ ମସଲା, ମାନେ ଯେଉଁ ଗୋଟା ମସଲାକୁ ଭାଜିକି ଗୁଣ୍ଡ କରିକି ରଖିଥିଲେ, ସେଇ ମସଲା ଗୁଣ୍ଡରୁ ଏଇ ଷ୍ଟେଜ୍ରେ ଦେଇଦେବା 1.5 ଛୋଟ ଚାମଚ ମସଲା ଗୁଣ୍ଡ। ମସଲା ଗୁଣ୍ଡକୁ ଦେଇସାରିଲା ପରେ ଆମେ କ'ଣ କରିବା ନା, ମ୍ୟାରିନେଟ୍ କରି ରଖିଥିବା ମଟନକୁ ମଧ୍ୟ ଏଥିରେ ଦେଇଦେବା। ମଟନକୁ ଦେଇକି ଏଇ ସବୁ ମସଲା ସାଙ୍ଗରେ ମଟନକୁ ମଧ୍ୟ ବହୁତ ଭଲ ଭାବରେ ମିଶାଇ ନେବା। ଏଇ ମସଲା ସାଙ୍ଗରେ ଆମେ ମଟନକୁ ପାଖାପାଖି 30ରୁ 40 ମିନିଟ୍ ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କଷିବା। ମଟନକୁ କଷିବା ସମୟରେ ଆମେ ମଟନକୁ କଭର କରିକି କଷିବା, ଯାହାଦ୍ୱାରା କି ମଟନଟା ବହୁତ ଜଲ୍ଦି ସିଝିଯିବ। ମଟନକୁ 30ରୁ 40 ମିନିଟ୍ କଷିବା ଭିତରେ ଆପଣ ପ୍ରତ୍ୟେକ ଗୋଟେ 2 ମିନିଟ୍ ଡିଷ୍ଟାନ୍ସରେ ଢାଙ୍କୁଣୀ କାଢ଼ିକି ଟିକେ ମଟନକୁ ଏପଟ ସେପଟ କରି ନେଉଥିବେ ବା ଗୋଳେଇ ନେଉଥିବେ, ନହେଲେ କ'ଣ ହେବ ନା ମଟନଟା ତଳୁ ଲାଗିଯାଇପାରେ। ତାପରେ ପୁଣି ଥରେ କଭର କରିକି ସେଇ ସେମ୍ ପ୍ରୋସେସରେ ମଟନକୁ କଷି ଚାଲିବେ। ମଟନକୁ କଷିଲା ସମୟରେ ଏଠି ଦେଖନ୍ତୁ, ମୁଁ ବିଲକୁଲ ବି ପାଣି ଦେଉନି। ଆମେ ମଟନରେ ଦହି ଦେଇଛେ ଆଉ ମଟନରୁ ବି କିଛି ପାଣି ରିଲିଜ୍ ହେବ, ସେଇ ପାଣିରେ ହିଁ ମଟନ ଭଲ ଭାବରେ କଷି ହେଇଯିବ। ଯଦି ଆପଣଙ୍କୁ କଷିଲା ବେଳେ ମଟନ ବେଶୀ ଡ୍ରାଏ ଲାଗେ, ତେବେ ଆପଣ ଅଳ୍ପ ଅଳ୍ପ ପାଣି ଦେଇକି ମଧ୍ୟ ମଟନକୁ କଷି ପାରନ୍ତି। କିନ୍ତୁ ମନେ ରଖନ୍ତୁ, ଥଣ୍ଡା ପାଣି ଦେଇକି ବିଲକୁଲ ବି ମଟନକୁ କଷିବେ ନାହିଁ, ଗରମ ପାଣି ଦେଇକି କଷିବେ। ତ ଏଇଠି ଦେଖନ୍ତୁ, ମଟନ ଆମର ବେଶ ଭଲ ଭାବରେ କଷି ହେଇଗଲାଣି। ଯେତେବେଳେ ଆମ ମଟନ ଏଇଭଳି ଭାବରେ 50% ଭଳିଆ ସିଝିଯିବ, ଆମେ ସେଇ ଷ୍ଟେଜରେ ଭାଜିକି ରଖିଥିବା ଆଳୁ ସବୁକୁ ଏଥିରେ ଦେଇଦେବା। ଆଉ ଆଳୁକୁ ମଧ୍ୟ ମଟନ ସାଙ୍ଗରେ ଭଲ ଭାବରେ ମିଶେଇକି ପାଖାପାଖି ଆଉ 10 ମିନିଟ୍ ପର୍ଯ୍ୟନ୍ତ କଷି ନେବା, ଯାହାଦ୍ୱାରା କି ମଟନ ସହିତ ଆଳୁ ବି ସିଝିଯିବ। ସବୁବେଳେ ମଟନ ସହିତ ଆଳୁକୁ ଯେତେବେଳେ ଦେବେ, ତ ସବୁବେଳେ ମଟନ 50ରୁ 60% ସିଝିଗଲା ପରେ ଯାଇକି ସେଥିରେ ଆଳୁକୁ ଆଡ଼୍ କରିବେ। ତାପରେ ଏବେ ୟାକୁ ଆମେ ପୁଣି ଥରେ କଭର କରିନେବା। କଭର କରିକି ୟାକୁ ଏମିତି ହିଁ ମିଡ଼ିୟମ୍ ଫ୍ଲେମ୍ରେ 10 ମିନିଟ୍ ପର୍ଯ୍ୟନ୍ତ କଷି ନେବା। ଏଇଠି ଦେଖନ୍ତୁ, ପାଖାପାଖି 10 ମିନିଟ୍ ପରେ ମୁଁ ଲିଡ୍ କାଢ଼ିକି ଚେକ୍ କରି ନେଉଛି। ଆଉ ଦେଖିପାରୁଥିବେ ଯେ ମଟନ ଆମର କେତେ ସୁନ୍ଦର ଭାବରେ କଷି ହେଇଗଲାଣି। ମଟନକୁ କଷିଲା ବେଳେ ଆଳୁକୁ ଦେଇସାରିଲା ପରେ ମୁଁ ସେଥିରେ ଅଳ୍ପ ଟିକେ ଗରମ ପାଣି ଦେଇକି ତାକୁ ଭଲ ଭାବରେ କଷି ନେଇଥିଲି। ତ ଏଠି ଦେଖିପାରୁଥିବେ, ତରକାରୀର କଲର୍ ବି ବହୁତ ସୁନ୍ଦର ଆସିଛି ଆଉ ଗୋଟେ ବହୁତ ବଢ଼ିଆ ବାସ୍ନା ମଧ୍ୟ ଆସୁଛି। ଆଉ ଏଇଠି ଦେଖନ୍ତୁ, ମଟନର ଏଇଠି ଆମର କଣ୍ଟାରୁ ମାଂସ ଛାଡ଼ିବା ଷ୍ଟାର୍ଟ ହେଇଗଲାଣି। ତାମାନେ ଏଇଠି ମାଂସ ଆମର ଭଲ ଭାବରେ ସିଝିଗଲାଣି। ଆପଣ ଯଦି କଷା ଖାଇବାକୁ ଚାହୁଁଥିବେ, ତେବେ ଏଇ ଷ୍ଟେଜ୍ରେ ହିଁ କଷା ଖାଇପାରନ୍ତି। ଏବେ ଆମେ ଆବଶ୍ୟକ ଅନୁଯାୟୀ ଏଥିରେ ପାଣି ଦେଇଦେବା। ଏଇଠି ପାଖାପାଖି 1 ଲିଟର ଦେଇଦେଉଛି ପାଣି। ପାଣି ସବୁବେଳେ ଗରମ ପାଣି ହିଁ ଦେବେ। ମଟନରେ ଯଦି ଆମେ ଥଣ୍ଡା ପାଣି ଦେବା, ତାହେଲେ ତାର ପରଫେକ୍ଟ ଟେଷ୍ଟ ଆସିପାରିବ ନାହିଁ। ତ ଏଇଠି ଦେଖନ୍ତୁ, ପାଣି ଦେଇସାରିଲା ପରେ ୟାକୁ ମୁଁ ବହୁତ ଭଲ ଭାବରେ ମିଶାଇ ନେଇଛି। ବାସ୍, ଏବେ ୟାକୁ ଆମେ କଭର କରିନେବା। ଆଉ କଭର କରିକି ପାଖାପାଖି 20ରୁ 25 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଏମିତି ସିଝିବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ମଟନକୁ ଫୁଟିବାର ପାଖାପାଖି 20 ମିନିଟ୍ ହେଇଗଲାଣି। ତ ଏଇ ଷ୍ଟେଜ୍ରେ ଆମେ କ'ଣ କରିବା ନା, ଯେଉଁ ଗୋଟା ମସଲାକୁ ଭାଜିକି ଗୁଣ୍ଡ କରିକି ରଖିଥିଲେ, ସେଇ ପାଉଡରରୁ ଆମେ ଏଇ ଷ୍ଟେଜ୍ରେ ଅଧ ଛୋଟ ଚାମଚ ଦେଇଦେବା। ତା ସହିତ କିଛି ଫ୍ରେଶ୍ ଧନିଆ ପତ୍ରକୁ ମଧ୍ୟ ଛୋଟ ଛୋଟ କାଟିକି ଦେଇଦେବା। ଆଉ ଏ ସବୁ ଜିନିଷକୁ ମଟନ ସହିତ ଭଲ ଭାବରେ ମିଶାଇ ନେବା। ଆଉ ଦେଖିପାରୁଥିବେ, ଏଠି ଆମକୁ ଯେତିକି ଗ୍ରେଭି ଦରକାର ଥିଲା ସେତିକି ଗ୍ରେଭି ମଧ୍ୟ ବନିଯାଇଛି ଆଉ ମଟନ ମଧ୍ୟ ଆମର ବେଶ ଭଲ ଭାବରେ ସିଝି ଯାଇଛି। ଆଉ ଏଠି ଗ୍ରେଭିର କନସିଷ୍ଟେନ୍ସି ଦେଖନ୍ତୁ, ବିଲକୁଲ ପରଫେକ୍ଟ, ନାହିଁ ବେଶୀ ପତଳା ନାହିଁ ବେଶୀ ବହଳିଆ। ଆପଣମାନେ ଦୁଇଟା ଟିପ୍ସକୁ ସବୁବେଳେ ମନେ ରଖିବେ। ପ୍ରଥମ ଟିପ୍ସ ହେଉଛି, ମଟନକୁ ଆପଣ ଯେତେ ଭଲରେ କଷିବେ, ତରକାରୀର ସ୍ୱାଦ ସେତେ ବଢ଼ିଆ ଆସିବ। ତା ସହିତ ଯେତେବେଳେ ଆପଣ ତରକାରୀରେ ପାଣି ଦେଇସାରିବେ, ତରକାରୀକୁ ସବୁବେଳେ ଲୋ ଫ୍ଲେମ୍ରେ ହିଁ ଫୁଟେଇବେ।
ଆଉ ତା ସହିତ ତରକାରୀରେ କେବେ ବି ଥଣ୍ଡା ପାଣି ଦେବେ ନାହିଁ, ସବୁବେଳେ ଗରମ ପାଣି ହିଁ ଆଡ଼୍ କରିବେ। ତାହେଲେ ଦେଖିବେ ଆପଣଙ୍କ ମଟନ୍ ତରକାରୀ ବି ପୁରା ଭୋଜି ପରିକା, ମାନେ ହୋଟେଲ ପରିକା ମଟନ୍ ତରକାରୀ ବନିକି ରେଡ଼ି ହେବ। ତ ଏଇଠି ଆମର ମଟନ୍ ତରକାରୀ ବନିକି ରେଡ଼ି ହେଇଯାଇଛି। ତ ଏଇଠି ଦେଖନ୍ତୁ, ମୁଁ ମଟନ୍ ତରକାରୀକୁ ଗରମା ଗରମ ସର୍ଭ କରି ନେଉଛି। ଏମିତିକା ମଟନ୍ ତରକାରୀକୁ ଆପଣମାନେ ରୁଟି, ପରଟା, ଗରମ ଭାତ ଯେଉଁଥିରେ ବି ସର୍ଭ କରିବେ, ଦେଖିବେ ଏହାର ସ୍ୱାଦ କେତେ ବଢ଼ିଆ ଆସିବ। ତେବେ ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଆସିଥିବ ଆଉ ଭିଡ଼ିଓରେ ଦିଆଯାଇଥିବା ସବୁ ଟିପ୍ସ ଆଉ ଟ୍ରିକ୍ ଆପଣଙ୍କ ପାଇଁ ହେଲ୍ପଫୁଲ୍ ରହିଥିବ। ଆଉ ଯଦି ଭିଡ଼ିଓଟି ଟିକେ ହେଲେ ବି ଭଲ ଲାଗିଛି ଆଉ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିଛି, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ ଆଉ ସେୟାର କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତେବେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖାହେବ ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।